ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ସାନ ମହେଶ୍ୱର ପଞ୍ଚାୟତ କୁଳିଗାଁ ଆଶ୍ରମ ବିଦ୍ୟାଳୟରେ ସର୍ଗି ଫୁଲ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ନନ୍ଦକିଶୋର ତାଣ୍ଡିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ହେମକାନ୍ତ ସାଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭବାନୀପାଟଣା ସାଇ ବିଦ୍ୟା ମନ୍ଦିରର ଅକ୍ଷୟ ଉମେଶ ଶତପଥୀ ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ନିରୀକ୍ଷକ ଉଦୟ ସିଂ ମାଝୀ, ଖରିଆର ବିଡିଓ ନାରାୟଣ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାନୁପ୍ରତାପ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 45ଟି ଆଶ୍ରମ ଅଂଶଗ୍ରହଣ କରିଥିଲେ। ଡବ୍ଲ୍ୟୁଇଓ ବିଦ୍ୟାଳୟର 554 ଜଣ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ଡବ୍ଲ୍ୟୁଇଓ କ୍ଷଣପ୍ରଭା ପାଣିଗ୍ରାହୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଡିଡବ୍ଲ୍ୟୁଓ ହିମାଂଶୁ କୁମ୍ଭାର, କୋମନା ଡବ୍ଲ୍ୟୁଇଓ ସୂର୍ଯ୍ୟକାନ୍ତ ଭୋଇ, ଶ୍ୟାମସୁନ୍ଦର ଦରୁଆ, ସର୍ଗିଫୁଲ କମିଟି ଦମନ ହୋତା, ସୁଶୀଲ ପତି, ପ୍ରଶାନ୍ତ ପତି, ପ୍ରକାଶ ମିଶ୍ର, ପ୍ରଧାନ ଶିକ୍ଷକ ପୀତବାସ ଜଗତ, ରଜନୀକାନ୍ତ ଯୋଶୀ, ଶ୍ୟାମସୁନ୍ଦର ମେହେର, ରତ୍ନାକର ଠେଲା, ଶୁଭକାର ମାଝୀ ଓ ଲଳିତ ମଞ୍ଜୁରୀ ରାଉତ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବୁର୍ଲାରୁ ଆସିଥିଲି। ମୋର୍ ନାଁ ଡି ଗଣେଶ ତାଣ୍ଡି ଓ ମୁଇଁ ଡ୍ରାମାରେ ନେଇଥିଲି ଓ ଫ୍ୟାନ୍ସିରେ ଅଛେ। ବହୁତ ବଢ଼ିଆ ଲାଗଲା, ବହୁତ ଖୁସିରେ ଅଛେ, ଭଲ ଲାଗଲା।
ମୋର୍ ନାଁ ସାରିକା ଦାସ, ମୁଇଁ ବୁଢ଼ୀଘାଟ ସ୍କୁଲରୁ ଆସିଛେ। କୁଲିଗାଁ ଆଶ୍ରମ ସ୍କୁଲରେ ସର୍ଗି ଫୁଲ ହେଉଛି ଆରୁ।
କାଣା ସବୁ ପ୍ରତିଯୋଗିତା ଅଛି?
ସଙ୍ଗ, ଡ୍ୟାନ୍ସ, ବହୁତ ପ୍ରକାରର ପ୍ରତିଯୋଗିତା ରହୁଛି।
କେନ୍ତା ଅନୁଭବ କରୁଛ?
ବହୁତ ଭଲ ଲାଗୁଛି ଏଠିକି ଆସିଲା କି ଆରୁ।
ଆମର୍ ଏଟା ଜିଲ୍ଲା ସ୍ତରୀୟ ସର୍ଗି ଫୁଲ ପ୍ରୋଗ୍ରାମ ଏ। ଏଟା ସବୁ ବର୍ଷ ହେସି, ଖାଲି ବର୍ଷ ନୁହେଁ। କରୋନା ଲାଗି 2 ବର୍ଷ ନାଇଁ ହଉଥେ। ଏଟା ଗୋଟେ ଛାତ୍ର ହଉ କି ଛାତ୍ରୀ ହଉ, ତାର ସର୍ବାଙ୍ଗୀନ ବିକାଶ ଲାଗି, ଖାଲି ଶିକ୍ଷା କ୍ଷେତ୍ରରେ ନୁହେଁ, ସେ ଡିବେଟ୍, ଏସେ, କୁଇଜ୍, ତାପରେ ଫ୍ୟାନ୍ସି ଡ୍ରେସ୍ ଆଉ ଏଲୋକେସନ୍, ଡ୍ୟାନ୍ସ, ସଙ୍ଗ, ସବୁ ପ୍ରକାର ଡେଭଲପମେଣ୍ଟ କେନ୍ତିକିରି ହେଇପାରବା, ଛୁଆମାନେ ଆସିକି ତାଙ୍କର ପରଫର୍ମାନ୍ସ ଦେଖେଇ ପାରବେ, ଫରୱାର୍ଡ଼ ହେଇପାରବେ, ସେ ବିଷୟରେ ନେଇକରି ଏଇଟା ଆମର କମ୍ପିଟିସନ୍ ଚାଲିଛି। ଓଭରଅଲ୍ ପୁରା ପାଖାପାଖି 50ଟା ସ୍କୁଲର ପିଲା ଆସିକରି ଇନୁ ଏକଜୁଟ ହେଇଛନ୍ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବି ଇନୁ ଏକଜୁଟ ହେଇକରି ବଢ଼ିଆ କରି ଭାଗ ନେଇଛନ୍ ଆଉ ବହୁତ ବଢ଼ିଆ ଲାଗୁଛେ। ଆମର ଡିପାର୍ଟମେଣ୍ଟ ଲାଗି ତ ଏଇଟା ଆମର ଗୋଟେ ମେନ୍ ନୂଆଖାଇ ବାଗିର ଲାଗୁଛେ କି ପୁଷ୍ପୁନି ବୋଲୁଁ କି ନୂଆଖାଇ ବୋଲୁଁ, କେନ୍ସିଟା କମ୍ ନୁହେଁ।
କେତେ ଦିନ ଚାଲୁଛି ଏଇଟା?
ଏଇଟା 2 ଦିନିଆ ପ୍ରୋଗ୍ରାମ। କାଲି ଆମର ହେଇଥିଲା ଫାଷ୍ଟ ଆଉ ଆଜି ଆମର ଉଦଯାପନ ହେଇଥିଲା।
ସର୍ଗି ଫୁଲ ଏଇଟା ଗୋଟେ ପ୍ରତିଭା ଅନ୍ୱେଷଣ ଗୋଟେ କାର୍ଯ୍ୟକ୍ରମ ଏବଂ ଏକ୍ସକ୍ଲୁସିଭଲି ଏଇଟା ହେଲା ଓଡ଼ିଶା ସରକାରଙ୍କର ST and SC development ଡିପାର୍ଟମେଣ୍ଟର ଗୋଟେ ପ୍ରୋଗ୍ରାମ। 2010 ମସିହାରୁ ଆରମ୍ଭ ହୋଇଛି ଏବଂ ଆମେ ଦେଖୁଛୁ ଯେ ଏଇ ପ୍ରୋଗ୍ରାମ ଦ୍ୱାରା ଛୁଆମାନଙ୍କର ବହୁତ ଉନ୍ନତି ହେଇଛି ଆଉ ଛୁଆମାନେ ପ୍ରତ୍ୟେକ କ୍ଷେତ୍ରରେ, ମାନେ କୋ କରିକୁଲାର ଆକ୍ଟିଭିଟିଜରେ ତାଙ୍କର ବହୁତ ଉନ୍ନତି ହେଇଛି।
କେତେ ଦିନ ଧରି ଚାଲିଛି ଏଇଟା?
ଏ ବର୍ଷ 2 ଦିନିଆ ପ୍ରୋଗ୍ରାମ ଅଛି। ପ୍ରାୟତଃ ଆମର ଜିଲ୍ଲାରେ ଆମେ 2 ଦିନିଆ ପ୍ରୋଗ୍ରାମ କରୁଛୁ।
ଯେଉଁ ଗୁଲିଗାଁ ଆଶ୍ରମ ସ୍କୁଲରେ ଜିଲ୍ଲା ସ୍ତରୀୟ ସର୍ଗିଫୁଲ ପ୍ରୋଗ୍ରାମ ଚାଲିଛି, ଏଇଟା 1 ଡିସେମ୍ବର ଏବଂ 2 ଡିସେମ୍ବର ଭିତରେ। ଆଜି ଲାଷ୍ଟ ଡେ, କାଲିଠୁ ଆମେ ଷ୍ଟାର୍ଟ କଲୁ। ପ୍ରାୟ ଆମର ଜିଲ୍ଲାରେ 48ଟା ଆମର ସ୍କୁଲ ଅଛି SSD department. ଆଉ ଏଇ ସ୍କୁଲରୁ ପ୍ରାୟ more than 600-700 students ଆସିକି ପାର୍ଟିସିପେଟ୍ କରିଛନ୍ତି। ଆଉ ଏଇଟା ଆଜି ଏହାର ସମାପନ ହେବ ସନ୍ଧ୍ୟାରେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ପଙ୍କଜିନୀ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।